ସିମୁଳିଆ ମହୋତ୍ସବର ଶୁଭ ଉଦ୍ଘାଟନ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଅନୁଦାନରେ ଆୟୋଜିତ ସିମୁଳିଆ ମହୋତ୍ସବରେ ମାନ୍ୟବର ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ସଦର ବିଧାୟକ ସ୍ୱରୂପ କୁମାର ଦାସ, ମାନ୍ୟବର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସହ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ମାନ୍ୟବର ମନ୍ତ୍ରୀ। ସଂସ୍କୃତି ବିଭାଗ ପକ୍ଷରୁ ପରିବେଷଣ ହେଉଥିବା ସୁଗମ ସଙ୍ଗୀତ ଏବଂ ଲୋକନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଓଡ଼ିଶାର କଳା ଏବଂ ସଂସ୍କୃତିକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉଜ୍ଜୀବିତ କରିଆସିଥିବା ଦେଖାଯାଇଛି। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, BE news.